ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ରାଜେନ୍ଦ୍ର ପାର୍କ ସଫେଇ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ରାଜେନ୍ଦ୍ର ପାର୍କରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ କି, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ମିଳିତ ଭାବେ ଏକତ୍ର ହୋଇ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଗଠନ ନିମନ୍ତେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ଲାଷ୍ଟିକ ମୁକ୍ତ ପରିବେଶକୁ ସର୍ବଦା ସ୍ୱଚ୍ଛ ରଖିବା ପରିପ୍ରେକ୍ଷୀରେ ବ୍ୟାନର, ପୋଷ୍ଟର, ପ୍ଲେ କାର୍ଡ଼ ଧରି ସହର ପରିକ୍ରମା କରି ବିଭିନ୍ନ ପ୍ରକାର ନାରାବାଜି, ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇ ରାଜେନ୍ଦ୍ର ପାର୍କଠାରେ ପହଞ୍ଚିଥିଲେ। ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ମାନେ ହାତରେ ଝାଡ଼ୁ ଓ ବିଭିନ୍ନ ପ୍ରକାର ସଫା କରିବାର ଉପକରଣ ଧରି ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ଶେଷ କରିଥିବା ଜଣାଯାଇଛି। ଏଥିରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟାପକ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ରାଜେନ୍ଦ୍ର ପାର୍କ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଅଧ୍ୟାପକ ନିଜର ପ୍ରତିକ୍ରିୟା ରଖିଥିଲେ। ଆସନ୍ତୁ ଶୁଣିମା ପ୍ରତିକ୍ରିୟାରେ ସେ କ'ଣ କହୁଛନ୍ତି।
ସାର୍, କୁହନ୍ତୁ, ଏଇଟା ଯେନ୍ଟା ସଫେଇ କରୁଛନ୍ତି କେନ୍ତା?
ଏଇଟା ଆକ୍ଚୁଆଲି ଆମର ଯେନ୍ Integrated Youth Development Programme ଅଛି, ତା ଅଣ୍ଡରରେ ଆମେ ସୋସିଆଲ ଆକ୍ଟିଭିଟି କାମ କରବାର ଥିଲା। ଆମେ ସବୁ ITI student staff ମାନେ ସକାଳୁ ଆସିକି ରାଜେନ୍ଦ୍ର ପାର୍କଟାକୁ ସଫା କଲୁ। ଆଉ ଏଥିରେ ପିଲାମାନଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ବଢ଼ବା, ଆଉ ପିଲାମାନଙ୍କର ସୋସିଆଲ ଆକ୍ଟିଭିଟି କରିବା ଦ୍ୱାରା ବି ପିଲାମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁସନ୍ ବି କରିପାରିବେ। ଆଉ ଏଟାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଓଡ଼ିଶା ସରକାରକୁ ଯେ ଏଇ ଇନିସିଏଟିଭ୍ଟା ନେଇଛନ୍। ତେଣୁ ଆମର ପିଲାମାନେ ସକାଳୁ ଆସିକି କାମଟା ଆମେ କରିଛୁ।
ବଲାଙ୍ଗୀରରୁ ରାଜେନ୍ଦ୍ର ଜଗଦଲାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।